ଭୋକିଲା ପେଟ ବଦଳରେ ଡମ୍ପିଂ ୟାର୍ଡକୁ ଗଲା 5 ଟଙ୍କିଆ ଆହାର। ସମ୍ବଲପୁର ସହରରେ ପ୍ରଶାସନିକ ଅଧିକାରୀଙ୍କ ପରିଚାଳନାଗତ ଦୂରଦର୍ଶିତା ଅଭାବରୁ ପ୍ରାୟ 3000 ଲୋକଙ୍କ ପାଇଁ ରନ୍ଧାଯାଇଥିବା ଆହାର ଭାତ ଡାଲମାକୁ ଖତଗଦାରେ ଫିଙ୍ଗାଯାଇଛି। ଏଣେ ଭାତ ଫିଙ୍ଗା ଦୃଶ୍ୟକୁ ମୋବାଇଲରେ କଏଦ କରିବା ସହ ଏହାକୁ ନେଇ ସମ୍ବଲପୁର ସହରର କିଛି ଆଇନଜୀବୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ପରେ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଏଟା କେନୁ ନଉଛ ଭାଇ?
ଉପଯୁକ୍ତ ପରିଚାଳନା ଅଭାବରୁ ଡମ୍ପିଂ ୟାର୍ଡରେ ଫିଙ୍ଗାଗଲା 3000 ଭୋକିଲା ପେଟର ଆହାର। ଦାୟିତ୍ୱରେ ଥିବା ଅଧିକାରୀଙ୍କ ପରିଚାଳନାଗତ ଅଦୂରଦର୍ଶିତା ଲାଗି ନଷ୍ଟ ହେଲା ହଜାର ହଜାର ଟଙ୍କାର ଖାଦ୍ୟ ପଦାର୍ଥ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଟ୍ରାକ୍ଟରରେ ବୋଝେଇ ହୋଇ ଫିଙ୍ଗା ହେବାକୁ ଯାଉଥିବା ଏସବୁ ଏଣୁତେଣୁ ସାମଗ୍ରୀ ନୁହେଁ, ନିରୁତା ଭାତ। ଟ୍ରାକ୍ଟରରେ ଏମିତି ଭାତ ବୋଝେଇ ହୋଇ ଫିଙ୍ଗା ହେବାର ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣା କିନ୍ତୁ ସତ। ସମ୍ବଲପୁର ସହରରେ ଗରିବ ଗୁରୁବା ଓ ନିରାଶ୍ରୟଙ୍କ ପେଟ ଭରିଥାନ୍ତା ରାଜ୍ୟ ସରକାରଙ୍କ ଆହାର ଯୋଜନାର ଏ ଖାଦ୍ୟ। ହେଲେ ଲୋକଙ୍କ ପେଟର ଦାନା ବଦଳରେ ଏହାକୁ ଡମ୍ପିଂ ୟାର୍ଡରେ ଫିଙ୍ଗିଛନ୍ତି ସମ୍ବଲପୁରରେ ଆହାର ଯୋଗାଣ କରୁଥିବା ମାନ୍ନା ଟ୍ରଷ୍ଟ କର୍ତ୍ତୃପକ୍ଷ। ମାନ୍ନା ଟ୍ରଷ୍ଟ ପକ୍ଷରୁ ଏଭଳି ଟ୍ରିପ୍ ଟ୍ରିପ୍ ଖାଦ୍ୟ ଫିଙ୍ଗାଯିବା ବେଳେ ସମ୍ବଲପୁର ସହରର କିଛି ଆଇନଜୀବୀ ଏ ଦୃଶ୍ୟ ଦେଖି ଏହାକୁ ମୋବାଇଲରେ କଏଦ କରିଥିଲେ।
ଦେଖିଲୁ ସେଗୁଡ଼ା ଗାର୍ବେଜକୁ ନିଆ ହେଲା ଭଳିଆ ଆମକୁ ସନ୍ଦେହ ହେଲା। ସେ ଦେଖିଲୁ ରିଙ୍ଗ ରୋଡ଼ରେ ପଳାଉଥିଲା। ତାପରେ ଆମେ ତାକୁ ଚେଜ୍ କରିକି ତାକୁ ଅଟକେଇଲୁ। ଅଟକେଇଲା ପରେ ତାକୁ ପଚାରିଲୁ, ଏ ଭାତ ଗୁଡ଼ା କେଉଁଠୁ ଆଣୁଛ, କ'ଣ ପାଇଁ ନେଉଛ ଏଇଟାକୁ? କହିଲାରୁ ସେମାନେ ଏଇଟା ଗାର୍ବେଜରେ ସେଠି ଡମ୍ପିଂ ୟାର୍ଡ଼କୁ ଆମେ ନେଉଛୁ ଏଠି ପକେଇବା ପାଇଁ। କେଉଁଠୁ ଆଣୁଛ କହିଲାରୁ ଆହାର କେନ୍ଦ୍ରରୁ ଆମେ ଆଣିକି ପକାଉଛୁ।
ଆଉ ଏ ସମ୍ପର୍କରେ ଯେ ଦାୟିତ୍ୱରେ ଅଛନ୍ତି ଅଧିକାରୀ, ଅର୍ଥାତ୍ ସମ୍ବଲପୁର ମହାନଗର ନିଗମର ଡେପୁଟି କମିଶନର, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ଘଟଣା ପ୍ରଘଟ ପରେ ଆମ କ୍ୟାମେରା ଟିମ୍ ଯାଇଥିଲା ଭାତ ସଂଗ୍ରହ ହୋଇଥିବା ଆହାର କେନ୍ଦ୍ରକୁ। ଏଠାରେ ଦାୟିତ୍ୱରେ ଥିବା କର୍ମଚାରୀ ଭାତ ଫିଙ୍ଗା ଘଟଣାକୁ ସ୍ୱୀକାର କରିବା ସହ ଏହା ପଛରେ କାରଣ ବି ଦର୍ଶାଇଥିଲେ। କହିଥିଲେ, 2 ଦିନ ଧରି ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ ସହରରେ 5ଟି ଆହାର କେନ୍ଦ୍ରକୁ ଲୋକଙ୍କ ଆତଯାତ କମ୍ ଥିଲା। ତେଣୁ ପ୍ରଥମ ଦିନ ପ୍ରାୟ 1500 ଓ ଦ୍ୱିତୀୟ ଦିନରେ ବି ପ୍ରାୟ 1500 ଲୋକଙ୍କ ପାଇଁ ଏମିତି 2 ଦିନରେ ପ୍ରାୟ 3000 ଲୋକଙ୍କ ଖାଦ୍ୟ ବଳକା ରହିଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଥମ ଦିନରେ ଯଦି ଖାଦ୍ୟ ବଳକା ହେଲା, ତେବେ ଦ୍ୱିତୀୟ ଦିନରେ ବି କାହିଁକି ଚେତି ନଥିଲା ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥା? ତେବେ ଏଥିପାଇଁ ଦାୟିତ୍ୱରେ ଥିବା ସମ୍ବଲପୁର ମହାନଗର ନିଗମ ଡେପୁଟି କମିଶନରଙ୍କୁ ଦୋଷ ଦେଇଛନ୍ତି ମାନ୍ନା ଟ୍ରଷ୍ଟ କର୍ତ୍ତୃପକ୍ଷ। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
2 ଦିନ ସାର୍ ମିଶିଲେ 3000 ପାଖାପାଖି ମିଲ୍ ସାର୍ ନଷ୍ଟ ହୋଇଗଲା। ସେ ଅର୍ଡ଼ରଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମକୁ ମିଳେ, ଆମେ ସାର୍ ସେମିତି କିଛି ନାହିଁ। ଆମକୁ ଯାହା ଅର୍ଡ଼ର ମିଳିବ କମ୍ ବନେଇବା ପାଇଁ ଆମେ ବନେଇଦେବୁ ଆଜ୍ଞା। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର ସେମାନଙ୍କ ଆଡ଼ୁ ସାର୍ ଆମକୁ ଅର୍ଡ଼ର ନ ଦେବେ ତ ଆମେ କମେଇ ପାରିବୁ ନାହିଁ।
ଅଣ୍ଡର ନୋ ସର୍କମଷ୍ଟାନ୍ସ ଏମିତି ୱେଷ୍ଟ ହିସାବରେ ତାକୁ ଟ୍ରିଟ୍ କରିକି ଫିଙ୍ଗିବା କଥା ନୁହେଁ। ତ ମୁଁ ଡେପୁଟି କମିଶନରକୁ କହିଛି ଆମର SMCର that he should inquire into all the aspects and submit me a report by tomorrow. ତାପରେ ଯଦି କାହାର କିଛି ଯଦି ଲ୍ୟାପସେସ୍ ରହୁଛି ତ ଆମେ ତା ଉପରେ ଆକ୍ସନ୍ ନେବୁ।
ଟିକେ ଟାକି ଦେଇଥିତା ବେଲେ ହେଇଥିତା, ମାନେ ଫିକିଦେଲେ ନାଇଁ ଆସିବେ ବୋଲି।
ତମକୁ କହିଥିଲେ ବି ତୁମେ ଡାକି ଆଣିକି ନେଇଯାଇଥାନ୍ତ।
ହଁ, ଘାଇ ଘାଇ ଯାଏସନ୍ ଯେ ଡାକି ଯାଏସନ୍ ଆଏସୁ।
ଯେଉଁ ରାଜ୍ୟରେ ଲୋକେ ଅନାହାର ମୃତ୍ୟୁ, ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇବା ଏବଂ ଅପପୁଷ୍ଟିର ଶିକାର ଭଳି ଅସଂଖ୍ୟ ଉଦାହରଣ ସାମ୍ନାକୁ ଆସେ, ସେଠି ଏଭଳି ଦାୟିତ୍ୱହୀନ ଘଟଣା ପାଇଁ କାହା ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ସହ ଅନ୍ୟ ଆହାର କେନ୍ଦ୍ରରେ ପୁନରାବୃତ୍ତିକୁ ରୋକାଯାଇପାରୁଛି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଓ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, OTV।